ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ମୁଁ ଫାଡ଼ୁ କିଚେନ୍ରେ ବନେଇବା ପାଇଁ ଯାଉଛି ପ୍ରେସର କୁକରରେ ଭେଜ୍ ବିରିୟାନୀ। ପ୍ରଥମେ ମୁଁ ଚାଉଳକୁ ପାଣିରେ ଭିଜେଇ ନେଇଛି। ମୋ ପାଖରେ ବିରିୟାନୀ ଚାଉଳ ଆଭେଲେବୁଲ୍ ନଥିଲା। ତାପରେ ମୁଁ ପରିବା କାଟି ନେଲି। ପରିବାରେ ମୁଁ କାଟି ନେଇଛି ଆଳୁ, ଫୁଲକୋବି, ଗାଜର ଆଉ ବିନ୍ ଛୁଇଁ। ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ କପ୍ ଦହି ନେଇଛି, 4-5ଟି କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚା। ଏବେ ମସଲାରେ ମୁଁ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ 4ଟି ବଡ଼ ଚାମଚ ବିରିୟାନୀ ମସଲା। ଆଉ ଗୋଟା ଗରମ ମସଲାରେ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଆଉ ମୁଁ ନେଇଛି ନ୍ୟୁଟ୍ରିଲାର ସୋୟା ବଡ଼ି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରି ସେଥିରେ ଲୁଣ ଟିକେ ପକାଇ ସୋୟା ବଡ଼ିକୁ ପ୍ରଥମେ ଏଇଭଳି ଫୁଟେଇ ନେଲି। ତାପରେ ତାକୁ ଛାଣିକି ରଖିଦେଲି। ଏବେ ଗୋଟେ ପ୍ରେସର କୁକରରେ ଟିକେ ତେଲ ପକାଇ ସେଥିରେ ଗୋଟା ଗରମ ମସଲା ସବୁ ପକାଇଦେଲି। ତାପରେ ସେଥିରେ ମୁଁ ପିଆଜକୁ ପକାଇ କିଛି ସମୟ ଭାଜି ନେଲି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କାକୁ ପକାଇଦେଲି। ଆଉ କିଛି ସମୟ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ସେଥିରେ ମୁଁ ଅଦା ରସୁଣ ବଟାକୁ ପକାଇ ନେଲି। ଏବେ କିଛି ସମୟ ତାକୁ ଭାଜିଲା ପରେ ମୁଁ କାଟି ରଖିଥିବା ସବୁଯାକ ପରିବାକୁ ମଧ୍ୟ ତା ଭିତରେ ପକାଇଦେଲି ଏବଂ ତାକୁ କିଛି ସମୟ ପାଇଁ ଏଇଭଳି ଭାଜି ନେବି। ଅଳ୍ପ କିଛି ସମୟ ଆକୁ ଏଇଭଳି ଭାଜି ନେଲା ପରେ ସେଥିରେ ମୁଁ ଦହିକୁ ଆଡ଼୍ କରିନେଲି ଆଉ ସବୁ ଗୁଣ୍ଡ ମସଲାକୁ ମଧ୍ୟ ତା ଦେହରେ ମୁଁ ପକାଇ ନେଲି। ଏବେ ଆକୁ ଏଇଭଳି କିଛି ସମୟ କଷି ନେବି। ଏବେ ସେଥିରୁ ଟିକେ ପାଣି ବାହାରି ଆସିଲାଣି। ପାଣି ଶୁଖିଯିବା ପର୍ଯ୍ୟନ୍ତ ଆକୁ ଏଇଭଳି କଷି ନେବି। ତାପରେ ମୁଁ ଏଥିରେ ସୋୟା ବଡ଼ିକୁ ମଧ୍ୟ ପକାଇ ନେଲି। ସେପଟେ ମୁଁ ଚାଉଳକୁ ଧୋଇକି ରଖିଥିଲି, ସେ ବସି ବସି ବୋର୍ ହେଇଯିବନି। ଏବେ ଚାଉଳକୁ ଆଣି ଏ ପରିବା ସହିତ ମୁଁ ମିକ୍ସ କରିନେବି। ଏବେ ତାକୁ କିଛି ସମୟ ଏଇଭଳି ମିକ୍ସ କଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ପ୍ରେସରରେ ତିଆରି କଲାବେଳେ ମୁଁ ଯେତେବେଳେ ପାଣି ଆଡ଼୍ କରେ, ଚାଉଳର ଜଷ୍ଟ 1 ଇଞ୍ଚ ଉପର ପର୍ଯ୍ୟନ୍ତ ମୁଁ ପାଣି ଆଡ଼୍ କରିନିଏ। ତାପରେ ମୁଁ ସେଥିରେ ଟିକେ ଲୁଣ ପକାଇ ନେବି। ପରିବାକୁ ଭାଜିଲା ବେଳେ ମୁଁ ସେଥିରେ ଲୁଣ ପକାଇବା ଭୁଲି ଯାଇଥିଲି। ଏବେ ମୁଁ ଆଗରୁ କାଟି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆ ଉପରେ ପକାଇ ନେବି ଆଉ ସେଥିରେ 4ଟି ବଡ଼ ଚାମଚ ଘିଅ ଆଡ଼୍ କରିନେବି। ଏବେ ପ୍ରେସର କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏବେ ମୋର 2ଟି ସିଟି ମାରି ସାରିଲାଣି। ମୁଁ ଆଉ କିଛି ସମୟ ଲୋ ଫ୍ଲେମ୍ରେ ଆକୁ ବସେଇ ନେବି। ଏବେ ମୋର ରେଡ଼ି ହେଇଗଲା ପ୍ରେସର କୁକରରେ ଭେଜ୍ ବିରିୟାନୀ। ଏବେ ମୁଁ ତାକୁ କାଢ଼ି ନେବି। ପରିବା ଆଉ ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ଏଥିରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆପଣମାନେ ମଧ୍ୟ ଘରେ ବନେଇ ଖାଆନ୍ତୁ, ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି ଆଜ୍ଞା, ନମସ୍କାର। ଗେଲୁ, ଏ ବାସ୍ନାରେ ଆଉ ରହି ହେଉନି, ଶୀଘ୍ର ଶୀଘ୍ର ବାଢ଼।